୬ଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ଆମେ ଗତ କାଳାଂଶରେ ପଢ଼ିଥିଲେ ଯେ ଜୀବ ଓ ନିର୍ଜୀବ, ଜୀବ ଆଉ ନିର୍ଜୀବ ଭିତରେ କିଛି ବିଶେଷ ଗୁଣ ଅଛି, ଯେଉଁ ଗୁଣ ଗୁଡ଼ାକ ଜୀବକୁ ନିର୍ଜୀବ ଠାରୁ ପୃଥକ କରିଥାଏ। ଆମେ ଜାଣିଥିଲେ, ସେ ଭିତରୁ ଆମେ ଦୁଇଟା ମଧ୍ୟ ଆଲୋଚନା କରିଥିଲେ, ଜୀବର ଚଳନ ଆଉ ଜୀବ ଖାଦ୍ୟ ଗ୍ରହଣ କରେ। ଆଜି ଆମେ ଦେଖିବା ଜୀବର ବୃଦ୍ଧି। ଏଇ ଜୀବ କହିଲେ ସାଧାରଣତଃ ଆମେ ପ୍ରାଣୀ ଓ ଉଦ୍ଭିଦକୁ ବୁଝିଥାଉ। ଏଇ ପ୍ରାଣୀ ଆଉ ଉଦ୍ଭିଦକୁ ଆମେ ବୁଝିଥାଉ। ଉଦ୍ଭିଦ କ'ଣ କରେ ନା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ନିଜେ ପ୍ରସ୍ତୁତ କରିଥାଏ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ ଉଦ୍ଭିଦ। କିନ୍ତୁ ଏଇ ପ୍ରାଣୀମାନେ କ'ଣ କରନ୍ତି ନା ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ଆଉ ଏଇ ଖାଦ୍ୟ ଖାଇବା ଫଳରେ ଉଭୟ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର କ'ଣ ହେଇଥାଏ ନା ବୃଦ୍ଧି ଘଟିଥାଏ। ୟା ପରେ ଦେଖିବା ଜୀବ ଶ୍ୱସନ ବା ଜୀବ ଶ୍ୱାସକ୍ରିୟା। ତ ଜୀବର ଶ୍ୱସନ। ତ ଜୀବର ଶ୍ୱସନ ଆମେ ଦେଖିବା। ଜୀବର ଶ୍ୱସନ ତ ଜୀବ କହିଲେ ଆମେ ଜାଣିଛେ ପ୍ରାଣୀ ଆଉ ଉଦ୍ଭିଦ ଉଭୟ। ତ ଏଇ ନିଶ୍ୱାସ ଆଉ ପ୍ରଶ୍ୱାସ ନେବା ପ୍ରକ୍ରିୟାକୁ ଶ୍ୱାସକ୍ରିୟା କୁହାଯାଏ। ଆମେ ଯୋଉ ଭିତରକୁ ଯୋଉ ଅମ୍ଳଜାନ ଗ୍ରହଣ କରୁଛେ ଶରୀର ଭିତରକୁ, ସେଇଟା ହେଉଛି ପ୍ରଶ୍ୱାସ। ଆଉ ଅଙ୍ଗାରକାମ୍ଳ ଯୋଉ ଶରୀର ବାହାରକୁ ଛାଡୁଛେ, ପରିତ୍ୟାଗ କରୁଛେ, ସେଟା ହେଉଛି ନିଶ୍ୱାସ। ଏ ନିଶ୍ୱାସ ଓ ପ୍ରଶ୍ୱାସ କରିବା ପ୍ରକ୍ରିୟାଟା ହେଉଛି ଶ୍ୱାସକ୍ରିୟା। ପ୍ରାଣୀମାନେ ଯେ ନାକ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି ଏବଂ ଉଦ୍ଭିଦମାନେ ମଧ୍ୟ ଠିକ ପ୍ରାଣୀମାନଙ୍କ ପରି ଶ୍ୱାସକ୍ରିୟା କରିଥାନ୍ତି। ଉଦ୍ଭିଦମାନେ କାହା ସାହାଯ୍ୟରେ କରିଥାନ୍ତି ନା ଉଦ୍ଭିଦମାନେ ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଉଦ୍ଭିଦମାନେ ପତ୍ର ସାହାଯ୍ୟରେ ଶ୍ୱାସକ୍ରିୟା କରିଥାନ୍ତି। ଦେଖିବା ଜୀବର ରେଚନ। ଏହି ରେଚନ ପ୍ରକ୍ରିୟାରେ ପ୍ରାଣୀମାନେ ମଳ, ମୂତ୍ର ଓ ଝାଳ ତ୍ୟାଗ କରିଥାନ୍ତି, ଯେଉଁଗୁଡ଼ାକ କି କ'ଣ ପ୍ରାଣୀ ଶରୀରର ବର୍ଜ୍ୟବସ୍ତୁ। ଏଇ ମଳ, ମୂତ୍ର, ଝାଳ ଏଇଗୁଡ଼ାକ ହେଲା କ'ଣ ବର୍ଜ୍ୟବସ୍ତୁ, ଆମ ଶରୀରର ବର୍ଜ୍ୟବସ୍ତୁ। ଏଇ ବର୍ଜ୍ୟବସ୍ତୁ ଗୁଡ଼ାକୁ ଯେଉଁ ପ୍ରକ୍ରିୟାରେ ଶରୀର ତ୍ୟାଗ କରିଥାଏ, ତାକୁ କୁହାଯାଏ ରେଚନ ପ୍ରକ୍ରିୟା। ଠିକ ସେଇଭଳି ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ରେଚନ ଦେଖାଯାଏ। ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ରେଚନ ପ୍ରକ୍ରିୟା ଦେଖାଯାଇଥାଏ। ଉଦ୍ଭିଦମାନଙ୍କ ରେଚନ କହିଲେ କ'ଣ ବୁଝନ୍ତି ଆମେ ନା ସଜନା ଗଛ ଆମେ ସମସ୍ତେ ଦେଖିଥିବା। ସେ ସଜନା ଗଛର ଅଠା, ସଜନା ଗଛ ଦେହରୁ ଯୋଉ ଅଠା ବାହାରିଥାଏ, ସଜନା ଗଛର ଅଠାଟା କ'ଣ ଏକ ବର୍ଜ୍ୟବସ୍ତୁ ଅଟେ, ଯେଉଁଟାକି ସଜନା ଗଛ ତା ଶରୀରରୁ ରେଚନ ପ୍ରକ୍ରିୟାରେ ବାହାରକୁ, ମାନେ ଶରୀର ବାହାରକୁ ତ୍ୟାଗ କରିଥାଏ। ବର୍ତ୍ତମାନ ଦେଖିବା ଆମେ ଜୀବର ପ୍ରତିକ୍ରିୟା। ଏଇ ଜୀବର ପ୍ରତିକ୍ରିୟା କହିଲେ ଆମେ ଯୋଉ ରାସ୍ତାରେ ଯାଉଥିବା ସମୟରେ କୌଣସି ଏକ ଜାଗାରେ ଝୁଣ୍ଟି ପଡ଼ିଲେ, ତାହେଲେ ଆମକୁ କଷ୍ଟ ଅନୁଭବ ହେଉଛି ଏବଂ ଆମ ପାଟିରୁ ଅଟୋମେଟିକ ଗୋଟେ କଷ୍ଟ ଅନୁଭବ ହେଲା ଭଳି କଥାଟିଏ ବାହାରି ପଡୁଛି, ଯଥା ମା ଲୋ ଉ, ଏଇଭଳି ଯୋଉ ସବୁ ଆମେ ଉଚ୍ଚାରଣ କରୁଛେ, ଏଗୁଡ଼ାକ ସବୁ ଆମର ପ୍ରତିକ୍ରିୟା। ଯେମିତି ଧରାଯାଉ ଆମେ ଯାହାର ଯାହା ଖାଇବାକୁ ପସନ୍ଦ ଥାଏ, ସୁଆଦିଆ ଖାଦ୍ୟର ନାଁ ଶୁଣିଲେ ଆମ ପାଟିରୁ ଆପେ ଆପେ ଲାଳ ବହିଥାଏ। ଏଗୁଡ଼ା ମଧ୍ୟ ହେଉଛି ଗୋଟେ ଗୋଟେ ପ୍ରତିକ୍ରିୟା। ଠିକ ସେଇଭଳି ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ପ୍ରତିକ୍ରିୟା ଦେଖିଥାନ୍ତି। କ'ଣ ପ୍ରତିକ୍ରିୟା ହୁଏ ନା ଲାଜକୁଳି ଲତା ଆମେ ସମସ୍ତେ ଦେଖିଥିବା। ଏଇ ଲାଜକୁଳି ଲତାକୁ ଛୁଇଁଦେଲେ କ'ଣ ହୁଏ ନା ତାର ପତ୍ର ଗୁଡ଼ିକ ମୁଜିଯାଏ ବା ବନ୍ଦ ହେଇଯାଏ।
ଏଇ ଯୋଉ ଲାଜକୁଳି ଲତାକୁ ଛୁଇଁଲେ ତା ପତ୍ର ଗୁଡାକ ଯୋଉ ବନ୍ଦ ହେଇଯାଉଛି, ଏଇଟା ହଉଛି ଲାଜକୁଳି ଲତାର ପ୍ରତିକ୍ରିୟା। ଏଇଟା ଉଦ୍ଭିଦମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଆଉ ଯଦି ଆମେ ଦେଖିବା, ସମସ୍ତ ଉଦ୍ଭିଦମାନଙ୍କ କ୍ଷେତ୍ରରେ ପ୍ରତିକ୍ରିୟା ଯଦି ଦେଖିବା, ତାହେଲେ ଉଦ୍ଭିଦ ସୂର୍ଯ୍ୟାଲୋକ ଦିଗରେ ହିଁ ତାର କାଣ୍ଡକୁ ବଢ଼େଇଥାଏ। ଇଏ ହେଉଛି ଉଦ୍ଭିଦର ପ୍ରତିକ୍ରିୟା। ଜଙ୍ଗଲରେ ଆମେ ଦେଖିଥିବା ବିଭିନ୍ନ ପ୍ରକାର ଗଛ ଥାଏ। ତ ଏଇ ଗଛମାନଙ୍କ ଭିତରୁ କିଛି ଗଛ ପୁରା ସମ୍ପୂର୍ଣ୍ଣ ଡେଙ୍ଗା ହେଇଯାଇଥାନ୍ତି, ବହୁତ ଡେଙ୍ଗା ହେଇଥାନ୍ତି, ଆଉ କିଛି ଗଛ ଅଳ୍ପ ଡେଙ୍ଗା ହେଇଥାନ୍ତି। ଏହାର କାରଣ ହେଉଛି ସୂର୍ଯ୍ୟାଲୋକ ପାଇବା ଆଶାରେ ବା ସୂର୍ଯ୍ୟାଲୋକ ଦିଗକୁ ସେମାନେ ଆପେ ଆପେ ତାମାନେ ତାଙ୍କର କାଣ୍ଡକୁ ବଢ଼େଇଥାନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଜୀବମାନଙ୍କର ଜୀବନ ବଂଶବୃଦ୍ଧି, ତ ଜୀବମାନେ ବଂଶବୃଦ୍ଧି କରନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ଜୀବ ବଂଶବୃଦ୍ଧି କରେ। ତ ଏଇ ଜୀବ କହିଲେ ଆମେ ପ୍ରଥମତଃ ମୁଁ କହିଛି ପ୍ରାଣୀ ଆଉ ଉଦ୍ଭିଦ। ଏଇ ପ୍ରାଣୀ ପ୍ରଥମ ଆସିଲା ପ୍ରାଣୀ। ପ୍ରାଣୀମାନେ ଯେଉଁ ବଂଶବୃଦ୍ଧି କରନ୍ତି, ସେ ଦୁଇଟି ଉପାୟରେ ବଂଶବୃଦ୍ଧି କରିଥାନ୍ତି। ପ୍ରାଣୀମାନେ ଦୁଇଟି ଉପାୟରେ ବଂଶବୃଦ୍ଧି କରିଥାନ୍ତି, ଯଥା ଏକରେ ହେଉଛି କେଉଁ ପ୍ରାଣୀ ଅଣ୍ଡା ଦେଇଥାଏ ତ କେଉଁ ପ୍ରାଣୀ ସିଧାସଳଖ ଭାବେ ଛୁଆ ଜନ୍ମ କରିଥାଏ। ତ ପ୍ରାଣୀମାନେ ଦୁଇ ପ୍ରକାରର ବଂଶବୃଦ୍ଧି କରିଥାନ୍ତି। କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଅଣ୍ଡା ଦେଇଥାନ୍ତି, ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ସିଧାସଳଖ ଭାବେ ଛୁଆ ଜନ୍ମ କରିଥାନ୍ତି। ଏଇଭଳି ଭାବେ ପ୍ରାଣୀମାନେ ଦୁଇଟି ଉପାୟରେ ନିଜର ବଂଶବୃଦ୍ଧି କରୁଥିବା ବେଳେ ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଭଳି ବଂଶବୃଦ୍ଧି କରିବାର ବିଭିନ୍ନ ଉପାୟ ଅଛି। ଉଦ୍ଭିଦମାନଙ୍କ କ୍ଷେତ୍ରରେ କ'ଣ ଅଛି ଆମେ ଦେଖିବା। ଉଦ୍ଭିଦମାନଙ୍କ କ୍ଷେତ୍ରରେ ମଧ୍ୟ ଦୁଇ ପ୍ରକାର, ଉଦ୍ଭିଦମାନେ ମଧ୍ୟ ଦୁଇ ପ୍ରକାର ବଂଶବୃଦ୍ଧି କରିଥାନ୍ତି, ଯଥା ମଞ୍ଜି। ମଞ୍ଜି ସାହାଯ୍ୟରେ କିଛି ଉଦ୍ଭିଦ ବଂଶବୃଦ୍ଧି କରୁଥିବା ସମୟରେ ଡାଳ, ଆଉ କିଛି ଉଦ୍ଭିଦ ଡାଳ ସାହାଯ୍ୟରେ ବଂଶବୃଦ୍ଧି କରିଥାନ୍ତି, ଯଥା ଡାଳ ସାହାଯ୍ୟରେ କ'ଣ? ଗୋଲାପ, ମନ୍ଦାର। ଏଇ ଗୋଲାପ ଓ ମନ୍ଦାର ଏଇଭଳି କିଛି ଗଛ ଅଛି, ଯେଉଁ ଗଛ ଗୁଡାକ କଣ ହୁଏ, ଡାଳ ସାହାଯ୍ୟରେ ସେମାନେ ତାଙ୍କର ବଂଶବୃଦ୍ଧି କରିଥାନ୍ତି। ଉଦ୍ଭିଦ ଡାଳ ସାହାଯ୍ୟରେ ବଂଶବୃଦ୍ଧି କରିଥାନ୍ତି। ଗୋଲାପ ଗଛର ଡାଳକୁ ଆମେ ଯଦି ଭୂଇଁରେ ପୋତି ଦେବା, କିଛି ଦିନ ପରେ ତାର ଉପର ମୁଣ୍ଡରୁ ଗଜା ମାରିବା ଆରମ୍ଭ ହୋଇଥାଏ। ମନ୍ଦାର ଗଛ ମଧ୍ୟ ଠିକ ସେଇଆ। ଜୀବମାନଙ୍କର ଜୀବନ ଚକ୍ରକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଦୁଇ ପ୍ରକାର ଜୀବନ ଚକ୍ର ରହିଛି। ପ୍ରଥମଟି ହେଉଛି ଅଙ୍ଗୀୟ ବୃଦ୍ଧି କାଳ। ଏକରେ ହେଉଛି ଅଙ୍ଗୀୟ ବୃଦ୍ଧି କାଳ, ଦୁଇରେ ହେଉଛି ପ୍ରଜନନ ବୃଦ୍ଧି କାଳ। ପ୍ରଜନନ ବୃଦ୍ଧି କାଳ। ଦେଖିବା, ଆମର ଏଇ ଜୀବ ନିର୍ଜୀବ ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆମେ ଏଇ ବିଷୟରୁ ଯେଉଁ ଜ୍ଞାନ ଆହରଣ କଲେ, ସେଇ ଜ୍ଞାନକୁ ଭିତ୍ତି କରି ଯେଉଁ ଅଭ୍ୟାସ କାର୍ଯ୍ୟ ଦେଇଛି, ସେ ଅଭ୍ୟାସ କାର୍ଯ୍ୟକୁ ଆମେ ଖାତାରେ କରିବା ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଏଠି ଦେଖ, ମୁଁ ଲେଖିଦେଇଛି HW ବିଜ୍ଞାନ ବହିର ପୃଷ୍ଠା 40ରେ ଥିବା ଅଭ୍ୟାସ କାର୍ଯ୍ୟଟି ଖାତାରେ କରିବା ଏବଂ ମୋର ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ଧନ୍ୟବାଦ।